ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଫ୍ରେଣ୍ଡସ୍, ଏଟା ଟାଇମ୍ ହେଇଗଲା ନା 11ଟା। ଆଉ ଆଜି ମୋର୍ ପୁଅର ମାନେ ସ୍କୁଲ ହାଫ୍ ଡେ ଥିଲା, ତ ସେ ପଳେଇ ଆସିଲା 11ଟାରେ। ଆଉ କହୁଛେ ଯେ ମୋର୍ ଗୋଟେ ମାନେ ସିନିୟର ଭାଇ ଗୋଟେ ଘରକେ ଯିବି, ତାଙ୍କର ପାର୍ଟିଟେ ଅଛି ତାଙ୍କର ଘରେ, ମୋତେ କହିଛନ୍ ବୋଲି। ସେ ଗାଧାଗୁଧି କରି କରି ରେଡ଼ି ହେଲା। ମୁଇଁ ତାର ପ୍ୟାଣ୍ଟ ସାର୍ଟ ସବୁ ଆଇରନ୍ କରିଦେଲି, ସେ ପିନ୍ଧିକରି ସେ ବାହାରି ଗଲା ଫ୍ରେଣ୍ଡସ୍। ତ ଫ୍ରେଣ୍ଡ, ଜଣେ ଲୋକର୍ ଲାଗି ଆଉ କାଣା ବନାବି? ଆଉ ଅଳ୍ପ ଟିକେ ମାନେ ଅରୁଆ ଚାଉଳ, ଅରୁଆ ଚାଉଳ ନାଇଁ, ସରି, କାଣା ବିରିୟାନୀ ଚାଉଳ ଟିକେ ହାଫ୍ କପ୍ ଖଣ୍ଡେ ଥିଲା, ତ ସେଇଟାକେ ମୁଇଁ ଟିକେ ଫ୍ରାଏ ରାଇସ୍ ବନେଇ କରି ଖାଇଦେବି ବୋଲିକରି ଭାବିଲି। ତ ଘରେ ପନିପରିବା ଅଛି, ବାକି ଯେନ୍ ଯେନ୍ଟା ସେ ଫ୍ରାଏ ରାଇସ୍ରେ ପକାବାଟା ସେ ସବୁ ନେଇଥାଇ। ବାସ୍ ଗୋଟେ ଗାଜର ଥିଲା ଆଉ ଟମାଟୋ, ପିଆଜ ଗୋଟେ କରିକିରି ଫ୍ରାଏ ରାଇସ୍ ମୁଇଁ ବନେଇ ଦଉଛେଁ। ସେ ଅଳ୍ପ ଟିକେ ଚାଉଳ ଥିଲା, ସେଟାକେ ମୁଇଁ ନେଇକି ଆଗରୁ ରାନ୍ଧି କରି ସେଟାକେ ଛାନିନେ ଛାନି ଦେଇଛେଁ। ଗାଜରକେ ଧୁଆ ଧୁଇ କରି କରି କୋରିଦେଲି ଆଉ ଗ୍ରେଟ୍ କରି କରି ଗୋଟେ ଜାଗାରେ ରଖିଦେଲି। ପିଆଜକେ କାଟିକରି ରଖିଦେଲି। ଆଉ ତାପରେ ଟମାଟୋ ଦେଇକରି ସେଟାକେ ମୁଇଁ ଫ୍ରାଏ ରାଇସ୍ ବନାବି ଜଣେ ଲୋକର୍ ଲାଗି। ଆଉ ବହୁତ କିଛି ବି ମୁଇଁ ନାଇଁ କରେ ନା। ତ ସବୁ କଟାକୁଟି କରି ଗୋଟେ ଗୋଟେ ସାଇଡ଼୍ରେ ରଖିଦେଲି ଫ୍ରେଣ୍ଡସ୍। ଆଉ ଦେଶୀ ଘିରେ ମୁଇଁ ନେଇକେ ବନଉଛେଁ ଆଜିର ଫ୍ରାଏ ରାଇସ୍। ଅଳ୍ପ ଟିକେ ଜଣେ ଲୋକଟା ହାଫ୍ କପ୍ ଚାଉଳରେ କରବାଟା, ତ ବହୁତ ବଢ଼ିଆ ବି ହେଇଥିଲା ଆଜିର ଫ୍ରାଏ ରାଇସ୍। ତ ଫ୍ରେଣ୍ଡସ୍ ଦେଖୁନ୍, ଏଟା ଘି ଗରମ ହେଇଗଲା ପରେ ନେଇକେ ସେନ ତେଜ ପତ୍ର ଗୋଟେ ପକେଇଦେଲି। ଆଉ ତେଜ ପତ୍ର ଟିକେ ଲାଲ ହେଇଗଲା ପରେ ନେଇକେ ସେନ ପିଆଜକେ ପକେଇଦେଲି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବାର ଯାଏ ଭାଜିଦେଲି। ଆଉ ନେଇକେ ସେନ କଞ୍ଚା ମରିଚ ଛୋଟ ଛୋଟ କରି କାଟିଥିଲି, ସେଟାକେ ପକେଇଦେଲି, ମାନେ ଚୁନା ଚୁନା କରି କାଟିକରି ପକେଇଦେଲି। ଆଉ ସେଟାକେ ଟିକେ ଭଲ କରି ଫ୍ରାଏ କରିଦେଲା ପରେ ଫ୍ରେଣ୍ଡସ୍, ସେନ ଟମାଟୋ ଆଉ ଗାଜରକେ ପକେଇଦେଲି। ତ ଗାଜର ଟିକେ ଅଧିକ ପଡ଼ିଥିଲା, ତ ବହୁତ ଟେଷ୍ଟି ବନେଇଥିଲା। ତ ଦେଖୁନ୍, ଏଇଟା ଗାଜରକେ କାଟି କରି ବି ପକାସି, ବାକି ମୁଇଁ ଆଜି ନେଇକେ ସେଟାକେ ଗ୍ରେଟ୍ କରି କରି ପକେଇ ଦେଇଛେଁ। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଗୋଟେ ସାଇଡ଼୍ରେ ଏଇଟା ଦେଖୁନ୍ ଭାଜି ହେଇଗଲା ନା। ଆର୍ ଇଆଡ଼େ ଦେଖୁନ୍, ମୁଇଁ ସେ ଗାଜରକେ କରିଥିଲାଟାକେ ସେଟା ପକେଇଦେଲି ଆଉ ଟିକେ ଭଲ କରି ଭାଜାଭୁଜି କରିଦେଲି। ତ ଭାଜି ହେଇଗଲା ପରେ ଫ୍ରେଣ୍ଡସ୍, ସେନ ନେଇକେ ମସଲାରେ ମୁଇଁ କାଣା ଦେଇଛେଁ କି ହଳଦୀ ଗୁଣ୍ଡ ଟିକେ ଦେଇଛେଁ, ଲାଲ ମିର୍ଚା ପାଉଡ଼ର ଟିକେ ଦେଇଛେଁ, ବହୁତ କିଛି ନେଇ ଦେବାର୍ ସେନ। ତ ମସଲା ବି ଭାଜି ହେଇଗଲା ଫ୍ରେଣ୍ଡସ୍, ସେନ ଦେଖୁନ୍ ହିଙ୍ଗ ଟିକେ ପକେଇଦେଲି। ହିଙ୍ଗ ଟିକେ ପକାଇଲେ କାଣା ହେସି କି ବହୁତ ବଢ଼ିଆ ଚଟପଟା ଲାଗ୍ସି, ସେଥିର୍ ଲାଗି। ଆଉ ଲୁଣ ସ୍ୱାଦ ଅନୁସାରେ ପକେଇଦେଲି। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍, ତାପରେ ମସଲା ଭାଜି ହେଇଗଲା ପରେ ମୁଇଁ ନେଇକେ ଯେନ୍ ଛାଣି କରି ରଖିଥିଲି ଚାଉଳ, ଚାଉଳ ତ ନାଇଁ, ସେ ଭାତ ଛାଣି କରି ରଖିଥିଲି ଗୋଟେ ଛାଣିରେ, ସେଇଟାକେ ପକେଇଦେଲି। ପକେଇଦେଲା ପରେ ଚାଉଳକେ ଟିକେ ଭଲ କରି ମାନେ ଫ୍ରାଏ କଲି। ଫ୍ରାଏ କଲା ପରେ ସିନା ଲାଷ୍ଟ ତ ନାଇଁ, ସେ ଚାଉଳ ପକାଲା ପରେ ଧନିଆ ପତ୍ରକେ ପକେଇଦେଲି ଫ୍ରେଣ୍ଡସ୍। ଆଉ ଧନିଆ ପତ୍ର ପକେଇଦେଲା ପରେ ନେଇକେ ବିରିୟାନୀ ମସଲା ଟିକେ ସେନ ପକେଇଦେଲି। ବିରିୟାନୀ ମସଲା ଟିକେ ପକାଇଲେ କାଣା ହେସି କି ବିରିୟାନୀର ଫ୍ଲେଭର ଆଇସି, ତ ହେଥିର୍ଲାଗି ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଫ୍ରାଏ ରାଇସ୍ରେ ବି ବିରିୟାନୀ ମସଲା ଟିକେ ଜାଦା ତ ନାଇଁ, ଅଳ୍ପ ଟିକେ ପକେଇ ଦେସି। ତ ବିରିୟାନୀ ମସଲା ପକେଇ ସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍, ସେ ଧନିଆ ପତ୍ର ବି ପକେଇଦେଲି, ଘଣ୍ଟା ଘୁଣ୍ଟି କରିଦେଲି। ଆର୍ ଟିକେ ପରେ ମାନେ ଲେମ୍ବୁ ଫାଳିକେ ନେଇକେ ତାର୍ ରସ୍କେ ସେନ ମାନେ ନିଚୁଡ଼ି କରି ପକେଇଦେଲି। ତ ବନିଗଲା ମାନେ ଫ୍ରାଏ ରାଇସ୍ ଆଜିର ଫ୍ରେଣ୍ଡସ୍। ଆଉ ବହୁତ କିଛି ତ ନେଇ ବନେଇଥାଏ, ଅଳ୍ପ ଟିକେ ବନେଇଥିଲି ଫ୍ରାଏ ରାଇସ୍ ନିଜର ଲାଗି, ଗୋଟେ ଲୋକର ଲାଗି। କେତେ ସୁନ୍ଦର ବଢ଼ିଆ ହେଇଥିଲା ଫ୍ରାଏ ରାଇସ୍, ଏତେ ଟେଷ୍ଟି ହେଇଥିଲା କାଣା କହେମି। ତ ଏଇଟା ଦେଖନ୍ ରେଡ଼ି ହେଇଗଲା, ଏବେ ମୁଇଁ ଖାଇବି, ବାଢ଼ୁଛେଁ ମୋର୍ ଲାଗି। ତ ବହୁତ କିଛି ତ ନେଇ କରିଥାଇ, କାକୁଡ଼ି ଟିକେ କଲି, ଦହି ଟିକେ କଲି, ଖାଇଦେଲି। ରାଇତା ବନାବା ଲାଗି ବି ଇଚ୍ଛା ନାଇଁ ହେଲା। ତ ଫ୍ରେଣ୍ଡ ଦେଖନ୍ କେତେ ବଢ଼ିଆ ଲୁକ୍ସ ପୁରା ଫ୍ରାଏ ରାଇସ୍ର ଆସିଛେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନକେ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବେ। ନୂଆରେ ଯଦି ଦେଖୁଛନ୍ ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦାବି ଦେବେ, ଯାର ଦ୍ୱାରା କି ମୋର୍ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କର ପାଖରେ ପହଞ୍ଚବା। ତ ଠିକ୍ ଅଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।